ଠକ ଅଧ୍ୟାପକଙ୍କ ଅଜବ ନିଶା। ଠକେଇ ଟଙ୍କାରେ କରୁଥିଲେ ଅୟସ। ଭିଜିଲାନ୍ସ ଅଫିସର କହି ଲଗାଉଥିଲେ ଚୂନ। ଇଓଡବ୍ଲ୍ୟୁ ଏବଂ ଅନ୍ୟ ଜିଲ୍ଲାରେ ରହିଛି 8ଟି କେସ୍। ଭିଜିଲାନ୍ସ ଏସପି ଭାବେ ପରିଚୟ ଦେଇ ୭,୬୦,୦୦୦ ଟଙ୍କାର ଚୂନ। ଠିକାଦାରଙ୍କୁ ଠକେଇ ଅଭିଯୋଗରେ ଗିରଫ ହେଲେ ଠକ। ଗତବର୍ଷ ମେ 31 ତାରିଖ ଦିନ ରାୟଗଡ଼ା ଅଞ୍ଚଳର ଠିକାଦାର ମନୋଜ କୁମାର ଚୌଧୁରୀ ଠକେଇ ନେଇ ଅଭିଯୋଗ କରିଥିଲେ। ଏତଲା ଆଧାରରେ ଅଭିଯୁକ୍ତ ମନୋଜ କୁମାର ମାଝୀଙ୍କୁ ଗିରଫ କରାଯାଇଛି। ଯେହେତୁ ଏତଲାକାରୀ ଜଣେ ଠିକାଦାର, ତେଣୁ ଭିଜିଲାନ୍ସ ଏସପି ଭାବେ ଅଭିଯୁକ୍ତ ନିଜକୁ ପରିଚୟ ଦେଇ ଭିଜିଲାନ୍ସ କାର୍ଯ୍ୟାଳୟର କନଷ୍ଟ୍ରକ୍ସନ କାମ ହେବ ବୋଲି କହିଥିଲେ। ବିଶ୍ୱାସ ଜନ୍ମାଇବା ପାଇଁ କିଛି ଡକୁମେଣ୍ଟ ଦେଇଥିଲେ। ତେଣୁ ପ୍ରଥମେ ଅନଲାଇନରେ 5 ଲକ୍ଷ ଏବଂ ପରେ 2,60,000 ଟଙ୍କା ଦେଇଥିଲେ। ଟଙ୍କା ନେଇଯିବା ପରେ ଆଉ ଧରାଛୁଆଁ ଦେଇନଥିଲେ। ତଦନ୍ତ ପରେ କେସ୍ ନମ୍ବର 50 ଦଫା 419, 420, 467, 468 ଏବଂ IT ଆକ୍ଟରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯେତିକି ଆମେ ତଦନ୍ତ କରିଛୁ, ଆମେ ଜାଣିପାରୁଛୁ କି ସେ ଉଦଳାରେ ଯେଉଁ ଝାଡ଼େଶ୍ୱରୀ କଲେଜ ଅଛି, ସେଇଥିରେ ସେ ପ୍ରାଥମିକ ଭାବରେ ସେଠି ସାଇକୋଲୋଜିରେ ଲେକ୍ଚରସିପ୍ କରୁଥିଲେ ଏବଂ ସେଇ ସମୟରେ ହିଁ ସେ ବିଭିନ୍ନ ଠକେଇ କାମମାନ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ମଧ୍ୟ ଆମେ ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିବା ସମୟରେ ସେ ଆଗରୁ ମଧ୍ୟ ୟୁଡବ୍ଲ୍ୟୁର କେସ୍ ନମ୍ବର 9/23, ଆମର ଗଞ୍ଜା ଥାନାର କେସ୍ ନମ୍ବର 198/21, କୃଷ୍ଣପ୍ରସାଦ ପୁରୀ କେସ୍ ନମ୍ବର 50/21, ଗଞ୍ଜାମ ରମ୍ଭା ଥାନାର 178/18 ଏବଂ ମୟୂରଭଞ୍ଜ ଉଦଳା ସେଠାର 4/2023, ଏପରି ବିଭିନ୍ନ କେସ୍ରେ ମଧ୍ୟ ସେ ସଂଶ୍ଳିଷ୍ଟ ଥିବାର ପ୍ରମାଣ ଆମକୁ ମିଳିପାରିଛି।
ଅଭିଯୁକ୍ତ ମୟୂରଭଞ୍ଜ ଉଦଳା ଝାଡ଼େଶ୍ୱରୀ କଲେଜରେ ମନସ୍ତତ୍ତ୍ୱ ବିଭାଗର ଅଧ୍ୟାପକ ବୋଲି ପୋଲିସ ଜାଣିବାକୁ ପାଇଛି। ଅଧ୍ୟାପନା ଭଳି ପବିତ୍ର କାର୍ଯ୍ୟରେ ରହି ମଧ୍ୟ ଅଭିଯୁକ୍ତ ନାଁରେ ଟଙ୍କା ଠକେଇ ନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ 5ଟି ମାମଲା ସହ ଗଞ୍ଜାମ, ପୁରୀ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନାରେ କେସ୍ ରହିଛି। ମନୋଜ ମାଝୀଠାରୁ 2,60,000 ନଗଦ ଟଙ୍କା, ଗୋଟିଏ ମୋବାଇଲ, 6ଟି ଏଟିଏମ୍ ଜବତ ହୋଇଛି।
ରାୟଗଡ଼ା ନିର୍ବାହୀ ଯନ୍ତ୍ରୀ କହିଲେ ଯେ ଭିଜିଲାନ୍ସ ଏସପି ଜଣେ ଫୋନ୍ କରୁଛନ୍ତି ମୋତେ, ଆଉ ତୁମର ଏରିଆରେ କାମ ଅଛି, କରିବ କି? ମୁଁ ହଁ ହଁ କରିବି କହିଲା ପରେ ସେ ହେଲେ ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଇଛି ଆଉ ସେ କଲ୍ କରିବେ। ସେ କଲ୍ କଲେ, କଲ୍ କଲା ପରେ ସେ ମୋତେ କହିଲେ ତୁମ ଡକୁମେଣ୍ଟ ସବୁ ଦିଅ। ଡକୁମେଣ୍ଟ ମୁଁ ସବୁ ଦେଲି। ଡକୁମେଣ୍ଟ ଦେଲା ପରେ ସେ କିଛି ସମୟ ପରେ କହିଲେ ସବୁ ଠିକ୍ ଅଛି ଆଉ ଆପଣଙ୍କ ଆମର ପେନାଲ ଲିଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି, ଆପଣଙ୍କୁ କାମ ଦିଆହେବ। ତାପରେ ସେ ସିକ୍ୟୁରିଟି ଏଗେନଷ୍ଟରେ ୭,୬୦,୦୦୦ ଟଙ୍କା ମାଗିଲେ, ମୁଁ ତାଙ୍କୁ ପଠେଇଲି। ତାପରେ ସେ 5-7 ଦିନ ପରେ ସୁଇଚ୍ ଅଫ୍ କଲେ। ସେଠୁ ମୋତେ ଡାଉଟ୍ ଲାଗିଲା ଯେ ଲୋକ ଟିକେ ଫ୍ରଡ଼୍ କରୁଛି।
ଯଦି ଆଉ କେହି ଠକେଇର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଯୋଗାଯୋଗ କରିବାକୁ କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।